ଭବାନୀ ସାହୁ, ମୁଇଁ ଆମ୍ ଆଦମୀ ପାର୍ଟିର ଡିଷ୍ଟ୍ରିକ୍ଟ କନଭେନର। ନିଶ୍ଚିତ ଭାବରେ ଯେନ୍ ଇଲେକ୍ଟ୍ରାଲ ବଣ୍ଡକେ ନେଇକରି ସୁପ୍ରିମକୋର୍ଟଙ୍କର ଯେନ୍ ରାୟ ଆସିଛେ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯେନ୍ ହିସାବରେ ଭାରତୀୟ ଜନତା ପାର୍ଟି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ହଜାର ହଜାର କୋଟି ଟଙ୍କାର ଚାନ୍ଦା କଲେକ୍ସନ୍ କରିଛି, ସେଟା ନିଶ୍ଚିତ ଭାବରେ ନିର୍ବାଚନକେ ପ୍ରଭାବିତ କରୁଛେ, ସେଥିରେ ଆମେ ଜାଣିପାରମା। ଏବଂ ଯେନ୍ ଗୋଟେ ସ୍ୱଚ୍ଛ ଏବଂ ମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ର ଯେନ୍ ଆମର ରହିଛେ ଭାରତବର୍ଷରେ ଗଣତନ୍ତ୍ରକେ ସୁଦୃଢ଼ କରବାର୍ ଲାଗି, ସେଥିରେ ସୁପ୍ରିମକୋର୍ଟଙ୍କର ରାୟଟା ଗୋଟେ ବହୁତ ଐତିହାସିକ ରାୟ ହେ, ଗୋଟେ ମାଇଲ ଖୁଣ୍ଟ ହେ। ଏବଂ ଯେନ୍ ପ୍ରକାର ପାରଦର୍ଶିତା ହେବାର୍ କଥା ଏବଂ ଯେନ୍ ହିସାବରେ 2017ରୁ 2017-18ରୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପାଖାପାଖି 16,000 କୋଟି ଟଙ୍କାରୁ ଅଧିକା ଟଙ୍କା ଚାନ୍ଦା କଲେକ୍ସନ୍ କରାଗଲା ଏବଂ ସେଥିରେ ମୁଖ୍ୟତଃ ଭାରତୀୟ ଜନତା ପାର୍ଟି 9,000 କୋଟିରୁ ଅଧିକା ଟଙ୍କା ସେମାନେ କଲେକ୍ସନ୍ କରିଛନ୍ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ। ଏବଂ ତାର୍ ବାବଦରେ ତାର୍ ଏଗେନଷ୍ଟରେ ସେମାନେ କାଣା ସହଯୋଗ କରିଛନ୍ ବଡ଼ ବଡ଼ କମ୍ପାନୀମାନଙ୍କୁ। ଆର୍ ଏଥିରେ ଯାହା ଦେଖାଯାଉଛେ ଯେ ସେଲ୍ କମ୍ପାନୀ ମାନେ, ଯେନ୍ କମ୍ପାନୀର କିଛି ନାଁ ଗାଁ ପତା ନାଇଁନ ଭାରତରେ, ସେନ୍ତା କମ୍ପାନୀ ମାନେ ବି ଚାଇନା ବିଭିନ୍ନ ଦେଶରୁ ସେମାନେ କମ୍ପାନୀର ଲୋକମାନେ ପଇସା ସେଠାରେ ଇନଭେଷ୍ଟ କରିଛନ୍, ଭାରତୀୟ ଜନତା ପାର୍ଟିକେ ଚାନ୍ଦା ଦେଇଛନ୍ ଏବଂ ବହୁତ ବଡ଼ ବଡ଼ ଫାଇଦା ନେଇଛନ୍। ଆଉ ସେଟା ଗୋଟେ ବହୁତ ବଡ଼ ସ୍କାମ୍ ହେ, ଯେନ୍ଟାକି ତାର୍ ତଦନ୍ତ ହେବାର୍ କଥା। ଆପଣମାନେ ଜାନିଛନ୍ ଯେ ଇଡି ବି ବହୁତ ଜାଗାରେ ତଦନ୍ତ କରୁଛେ, ଯେନ୍ଠାନେ ବି ଘୋଟାଲା ହଉଛେ। କିନ୍ତୁ ଇ କେସ୍ରେ ଇଡି ସମନ ହେବା କେଁ ଆଉ ଇଡି ସେଥିରେ ଯେନ୍ ଇଲେକ୍ଟ୍ରାଲ ବଣ୍ଡ ମାନେ ଲୋକମାନେ ଦେଇଛନ୍, କେତେ ଟଙ୍କା ଦେଇଛନ୍, କିଏ ଦେଇଛେ, କାହାକେ ଦେଇଛନ୍, ଆଉ ସେଥି ବାବଦରେ କାଣା ଫାଇଦା ନେଇଛନ୍, ତ ତାର୍ ବାବଦରେ କାଣା ସେ ଯେନ୍ମାନେ ଚାନ୍ଦା ଦେଇଛନ୍, କିଏ ଦେଇଛେ ଆଉ ତାର୍ ବାବଦରେ କାଣା ସେମାନେ ଫାଇଦା ନେଇଛନ୍, ସେଟା ବି ସାର୍ବଜନିକ ହେବାର୍ କଥା, ଯେନ୍ଟାକି ସୁପ୍ରିମକୋର୍ଟ ତାଙ୍କର ରାୟରେ କହିଛନ୍ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସେଟାକେ ସାର୍ବଜନିକ କରବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଯେହେତୁ ସବୁ ପଇସା ବଣ୍ଡ ହିସାବରେ ଇସ୍ୟୁ କରାହେଇଛେ, ତ ସେଟାକେ ସାର୍ବଜନିକ କଲା ପରେ ଆମେ ଜାଣିପାରମା। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ପାରଦର୍ଶିତା କ୍ଷେତ୍ରରେ ଗୋଟେ ମାଇଲଷ୍ଟୋନ୍ ହେ। ଆଉ ଆଗାମୀ ଦିନରେ ଯେନ୍ ବି ନିର୍ବାଚନ ହେବା, ସେଟା ଫ୍ରି ଆଣ୍ଡ ଫେୟାର ହେବ। ଆପଣ ଜାନିଛନ୍ ଗୋଟେ ଲିମିଟ୍ ରହୁଛେ ଇଲେକ୍ସନ୍ ଲଢ଼ବାର୍ ଲାଗି, ଏମଏଲଏ ଏମପି ଲାଗି ଗୋଟେ କ୍ୟାପ୍ ରହୁଛେ, ଆଉ ସେତ୍କି ଟଙ୍କାରେ କେବେ ବି ନିର୍ବାଚନ ଲଢ଼ାଯାଇ ନାଇପାରେ। ଆଉ ଯେନ୍ ପୁଞ୍ଜିପତି ମାନେ ତାକେ ପଇସା ଲଗାଉଛନ୍ ପାର୍ଟିମାନଙ୍କୁ, ସେମାନେ ଶହ ଶହ ହଜାର ହଜାର କୋଟି ଟଙ୍କା ଯେତେବେଳେ ଦଉଛନ୍, ସେ ନିଶ୍ଚିତ ଭାବରେ ସେଥିରେ ନିର୍ବାଚନ ପ୍ରଭାବିତ ହଉଛେ। ଆଉ ଏଇଟା ଗଣତନ୍ତ୍ର ଲାଗି ଗୋଟେ ଭଲ ଜିନିଷ ନୁହେଁ। ଏବଂ ଯେହେତୁ ଇଲେକ୍ଟ୍ରାଲ ବଣ୍ଡକେ ରଦ୍ଦ କରିଦେଇଛନ୍ ସୁପ୍ରିମକୋର୍ଟ, ଏଟାକେ ଆମେ ସ୍ୱାଗତ କରୁଛୁଁ ଏବଂ ଆଗାମୀ ଦିନରେ ପାରଦର୍ଶିତା କେନ୍ତିକରି ନିର୍ବାଚନରେ ହଉ, ସେଟା ଆଶା କରୁଛୁ।